ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ ଅପରାହ୍ନ 5ଟାରେ ନବୀନ ନିବାସରେ ପହଞ୍ଚିବାକୁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ 5ଟା ବେଳେ ନବୀନ ନିବାସରେ ପହଞ୍ଚିବାକୁ। ଏକଥା କାହିଁକି କରାଯାଉଛି ଯେ ବର୍ତ୍ତମାନ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି ମାର୍ଚ୍ଚ 16 ତାରିଖରେ। ଆଉ ଏହା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଧହୁଏ ରାଜ୍ୟସଭା ନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ ଏବଂ ଚତୁର୍ଥ ଆସନ ନେଇ କିଭଳି ଭାବରେ ବିଜୁ ଜନତା ଦଳର ରଣନୀତି କ'ଣ ହେବ, ଏ ବାବଦରେ ଆଲୋଚନା କରିବେ ବୋଲି ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଛି। ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟରେ ଏବେ ବଜେଟ୍ ସେସନ୍ ମଧ୍ୟ ଚାଲିଛି ବିଧାନସଭାର। ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଗୋଟିଏ ବଡ଼ ବିକ୍ଷୋଭ କରାଯାଇଥିଲା ରାଜଧାନୀ ଭୁବନେଶ୍ୱରରେ। ଆଉ ଏ ପ୍ରସଙ୍ଗକୁ କିଭଳି ଭାବରେ ଆହୁରି ସ୍ଥାନିତ କରାଯିବ, ସେ ନେଇ ମଧ୍ୟ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି ନବୀନ ପଟ୍ଟନାୟକ। ଆପଣଙ୍କୁ କହି ରଖେ ଯେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ବିଜେଡ଼ି ପକ୍ଷରୁ 6 ସେଟ୍ ନିଆଯାଇଛି। ଗତକାଲି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର 6 ସେଟ୍ ନାମାଙ୍କନ ପତ୍ର ନେଇଛନ୍ତି ଏବଂ ଅନ୍ୟ 2 ଜଣ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ନେଇଥିବା କଥା ସାମ୍ନାକୁ ଆସୁଛି। ଅପରପକ୍ଷେ ଯଦି ସଂଖ୍ୟା ଗଣିତକୁ ଦେଖିବେ, 4ଟି ଆସନ ଭିତରୁ ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ବିଧାୟକର ସଂଖ୍ୟା ଗଣିତ ରହିଛି, 2ଟି ଆସନ ଜିତିପାରିବ ସୁରୁଖୁରୁରେ। ସେହିଭଳି ବିଜୁ ଜନତା ଦଳ ମଧ୍ୟ ଗୋଟିଏ ଆସନ ଜିତିପାରିବ। 3ଟି ଆସନ ଗଲା ପରେ ଚତୁର୍ଥ ଆସନ ପାଇଁ ବିଜେଡ଼ି କ'ଣ ରଣନୀତି କରିବ, ଯାହାଫଳରେ କି ଆଉ ଗୋଟିଏ ଆସନ ହାତେଇବ? ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ପ୍ରକାରରେ 3ଟି ଆସନ ପାଇଁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି। କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବ ବୋଲି କହିଛି। ବିଜେପି 3ଟି ଆସନ, ବିଜେଡ଼ି 2ଟି ଆସନ, କଂଗ୍ରେସ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଦେବା ପାଇଁ ଘୋଷଣା କରିଥିଲେ। କିନ୍ତୁ କାହାକୁ ପ୍ରାର୍ଥୀ କରିବେ, କିଏ ପ୍ରାର୍ଥୀ ହେବେ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ ବସିଥିଲା ଏବଂ ଏହି କୋର୍ କମିଟି ବୈଠକରେ ମଧ୍ୟ କିଛି ନାଁକୁ ମଧ୍ୟ ସଂସଦୀୟ ବୋର୍ଡ଼କୁ ମଧ୍ୟ ପଠାଯାଇଛି ଭାରତୀୟ ଜନତା ପାର୍ଟିର। ତ ନିଶ୍ଚୟ ଭାବରେ କାହାକୁ ପ୍ରାର୍ଥୀ କରାଯିବ, କିଏ ପ୍ରାର୍ଥୀ ହେବେ, ସେ ନେଇ ମଧ୍ୟ ବିଜେଡ଼ି କ୍ୟାମ୍ପରେ ଆଜି ନବୀନ ନିବାସରେ ଏନେଇ ବିସ୍ତାର ଭାବରେ ଆଲୋଚନା କରିବ। ଆଉ ବିଜେଡ଼ି ସୁପ୍ରିମୋ ସମସ୍ତ ବିଧାୟକମାନଙ୍କୁ 5ଟା ବେଳେ ନବୀନ ନିବାସକୁ ଡାକିଛନ୍ତି ନବୀନ ପଟ୍ଟନାୟକ।